ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଏନ୍ଏଚ୍ଆରସି ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ବଢୁଛି ପୁଲିସ ଅଫିସରଙ୍କ ପାଇଁ ଅଡୁଆ। କାହାଠୁ କଣ ନେଇଛି ତଥ୍ୟ, ସାମ୍ନାକୁ ଆସିଲା ରିପୋର୍ଟ। ପୁଲିସ କମିଶନର ଓ ଡିସିପିଙ୍କ ସମେତ 8 ପୁଲିସ ଅଫିସରଙ୍କଠାରୁ ତଥ୍ୟ ନେଇଛନ୍ତି ଟିମ୍। ଉପଭୋକ୍ତାଙ୍କ ପକେଟକୁ ପୁଣି ଝଟକା, ବଢିଲା ଘରୋଇ ସିଲିଣ୍ଡର ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହେଲା ନୂଆ ଦର। ଭୁବନେଶ୍ୱରରେ ଗ୍ୟାସ୍ ଦାମ 939ରୁ ବଢି 968 ଟଙ୍କା। 3 ମାସରେ ଦ୍ୱିତୀୟ ବୃଦ୍ଧି। ମାର୍ଚ୍ଚ 7ରେ ବଢିଥିଲା 60 ଟଙ୍କା। ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ କୁବେର ସାମ୍ରାଜ୍ୟ। ବ୍ୟାଙ୍କ ଲକରରୁ ବାହାରିଲା 2 କୋଟିର ନଗଦ କ୍ୟାଶ। ଠାବ ହୋଇଛି 5 ମହଲା କୋଠା ଓ 13ଟି ଦାମୀ ପ୍ଲଟ। କଳାଧନ ଦେଖି ଭିଜିଲାନ୍ସ ବି ଚକିତ। ସରିନି ଖୋଳତାଡ଼, ଆହୁରି ବଢିପାରେ ସମ୍ପତ୍ତି ପରିମାଣ। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ କମିଲା ତାତି। ଝଡ଼ ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ଦିନ ଯାଏ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। 8 ଦିନ ମଧ୍ୟରେ ଓଡ଼ିଶା ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ। ଏବଂ ଲଗାତାର 2ଟି ଆଇପିଏଲ୍ ଟ୍ରଫି, ତଥାପି ଇଣ୍ଡିଆ ଟିମ୍ରେ ନୋ ଏଣ୍ଟ୍ରି। ରଜତ ପାଟିଦାରଙ୍କ ସହିତ ଅନ୍ୟାୟ କରୁଛନ୍ତି କି ସିଲେକ୍ଟର୍ସ? ଆରସିବିକୁ ବନାଉଛନ୍ତି ଚାମ୍ପିୟନ, ହେଲେ ବିସିସିଆଇ କରୁଛି ଅଣଦେଖା। ଆୟରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି20 ସିରିଜରୁ ବାଦ୍ ପଡ଼ିବା ପରେ ବିତର୍କ ଜୋର।